ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବାହାଘର ଏକ ପବିତ୍ର ବନ୍ଧନ, ଜନ୍ମ ଜନ୍ମର, ସାତ ଜନ୍ମର। ଝିଅଟିଏ ମଥାରେ ସିନ୍ଦୁର ଲଗାଇ, ହାତରେ ଶଙ୍ଖା ପିନ୍ଧି, ଓଢ଼ଣୀ ନାଇ ଆଉ ଗୋଟିଏ ପୁଅକୁ ଜୀବନର ସାଥୀ ରୂପେ ବାଛେ। ନିଜର ବାପା, ମା, ଭାଇ, ଭଉଣୀ, ବନ୍ଧୁ, ପରିଜନ ସମସ୍ତଙ୍କୁ ପର କରିଦେଇ ଆଉ ଗୋଟିଏ ଜାତି କୁଟୁମ୍ବକୁ ନିଜର କରେ। ଖୁସିରେ, ହସରେ, ପ୍ରେମରେ, ଆନନ୍ଦରେ ସାରା ଜୀବନ ବଞ୍ଚିବାର ସ୍ୱପ୍ନ ଦେଖିଥାଏ। କିନ୍ତୁ ସମୟର ଚକ୍ର ଏତେ ବିଡ଼ମ୍ବନା ଯେ ଯେଉଁମାନଙ୍କୁ ଝିଅଟିଏ ନିଜର କରେ, ସେଇମାନେ ଆଜୀବନ ତାର ଶତ୍ରୁ ହୋଇଯାଆନ୍ତି। ଝିଅର ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତେ ତା ପାଇଁ ଦାଉ ସାଧନ୍ତି। ତାପରେ ଝିଅର ଆଖିରୁ, ତାର ବାପାର ଆଖିରୁ, ତାର ମା, ଭାଇ, ଭଉଣୀର ଆଖିରୁ ଲୁହର ଧାର ଗୁଡ଼ିକ ଲହୁ ହେବା ପର୍ଯ୍ୟନ୍ତ ବହିଯାଏ। ଗୋଟିଏ ପଟେ ହିଂସା, ନିନ୍ଦା, ଅପମାନ, ଘୃଣା, ଆଉ ଗୋଟିଏ ପଟେ ଲୁହ, ଲହୁ, ଯନ୍ତ୍ରଣା, ପଶ୍ଚାତାପ, ଅନୁତାପ। ମଝିରେ ରହିଯାଏ ଝିଅଟିଏ। ଝିଅର ବାପା ମା ଭାବୁଥାନ୍ତି, ମୁଁ କ'ଣ କଲି? ସତରେ ମୋ ଝିଅର ଜୀବନକୁ ନର୍କକୁ ଠେଲିଦେଲି। ମୁଁ କାହିଁକି ସେ ଘରେ ଝିଅଟିଏ ଦେଲି? କିନ୍ତୁ ମଝିରେ ରହିଥିବା ଝିଅଟିଏ ସେ ସବୁବେଳେ ଚିନ୍ତା କରେ, କ'ଣ କରିବ, କ'ଣ କରିବ? ଶେଷରେ ବାଧ୍ୟ ହୁଏ କିଛି ଗୋଟିଏ ଭୁଲ କରିବାକୁ। କିନ୍ତୁ ନା, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଆପଣଙ୍କ ଝିଅର ଖୁସିକୁ ଆପଣ ହିଁ ଆଣିପାରିବେ। ସେ ସାରା ଜୀବନ ଖୁସିରେ ରହିବ। କିନ୍ତୁ କେମିତି? ଆଜିକାଲିର ସମାଜରେ ଝିଅ ଘରର ସଦସ୍ୟମାନେ ସେହି ବ୍ୟକ୍ତିକୁ ନିଜ ଝିଅ ପାଇଁ ପସନ୍ଦ କରୁଛନ୍ତି ଯାହା ପାଖରେ ଅନେକ ଟଙ୍କା ଅଛି। ସେମାନେ ଭାବନ୍ତି, ଟଙ୍କା ହିଁ ମୋ ଝିଅର ଖୁସି ସର୍ବସ୍ୱ। ସାରା ଜୀବନ ସେ ଅୟସ ଆରାମରେ ରହିବ, ଦିନ ପରେ ଦିନ ବିତାଇ ଦେବ। କିନ୍ତୁ କ'ଣ ହୁଏ? ଅଧିକ ଟଙ୍କା ଥିବା ଘରେ ହିଁ ପ୍ରଥମେ ଦ୍ୱନ୍ଦ୍ୱ, ଝଗଡ଼ା, ମାରପିଟ ଆରମ୍ଭ ହେଇଯାଏ। ଏହା ସତ୍ୟ ଯେ ଟଙ୍କା ଈଶ୍ୱର ନୁହେଁ, କିନ୍ତୁ ଈଶ୍ୱରଙ୍କ ପରି କିଛି ଚମତ୍କାର କରିପାରିବ, କିନ୍ତୁ ମାନବିକ ମୂଲ୍ୟବୋଧ ସୃଷ୍ଟି କରିପାରିବ ନାହିଁ, ଯାହା ଗୋଟିଏ ପୁଅଠାରେ ନିହାତି ରହିବା ଉଚିତ। କିନ୍ତୁ ଝିଅ ଘରର ଲୋକମାନେ ତାହା ନ ଖୋଜି ଟଙ୍କା ଖୋଜୁଛନ୍ତି। କେଉଁ ପୁଅ ପାଖରେ ଅଧିକ ଟଙ୍କା ଅଛି, ସେ କେତେ ବଡ଼ ଚାକିରି କରିଛି। ତେଣୁ ତ ତାଙ୍କ ଝିଅଠାରେ ପ୍ରଥମେ ଦୁଃଖ ଆରମ୍ଭ ହୋଇଯାଉଛି। ମୁଁ ଏହା କହିବିନି ଯେ ସେହି ପୁଅ ପାଖରେ କିଛି ଟଙ୍କା ନଥାଇ କେବଳ ମାନବିକ ମୂଲ୍ୟବୋଧ ରହିଲେ ବାହାଘର କରିଦେବା ଉଚିତ। ନା, ଟଙ୍କା ଆଗରୁ ଆଗେ ସେହି ବରପାତ୍ରର ବା ସେହି ବ୍ୟକ୍ତିର ମାନବିକତା ଅଛି କି ନାହିଁ ଅନୁସନ୍ଧାନ କରନ୍ତୁ, ତାପରେ ଟଙ୍କା। ଏମିତିକି ମାନବିକତା ଥିବା ବ୍ୟକ୍ତି, ଚରିତ୍ରବାନ ବ୍ୟକ୍ତି କୌଣସି ନା କୌଣସି ଉପଯୁକ୍ତ ବାଟରେ ନିଜକୁ ବିନିଯୋଗ କରାଇ ନିଜ ପରିବାର ପାଇଁ ଅର୍ଥ ରୋଜଗାର କରିପାରିବ। ଆହୁରି ମଧ୍ୟ କାହାର କଥାକୁ ବିଶ୍ୱାସ କରି କୌଣସି ବର ଘର ବିଷୟରେ ନ ଜାଣି ନିଜ ଝିଅକୁ ବିବାହ ଦିଅନ୍ତୁ ନାହିଁ। ଏମିତିକି ନିଜ ବନ୍ଧୁ ବାନ୍ଧବମାନେ କହିଲେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ ଆପଣ ନିଜେ ଝିଅର ବାପା ସେ ପୁଅର ଘରକୁ ଯାଇ ସବୁ ବୁଝିବା ଦରକାର। କିନ୍ତୁ ମନରେ ପ୍ରଶ୍ନ ଆସେ, ଆପଣ ସେଠାକୁ ଯାଇ କ'ଣ ବୁଝିବେ? କାହାଠାରୁ ସବୁ କଥାକୁ ବୁଝିବେ? କେଉଁ ଜିନିଷକୁ ଆପଣ ନିରେଖି ଦେଖିବେ, ତେବେ ଆପଣଙ୍କ ଝିଅ ପାଇଁ ତାହା ସର୍ବୋତ୍ତମ ହେବ। ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ ପୁଅର ଚରିତ୍ର, ତାର ବ୍ୟାକଗ୍ରାଉଣ୍ଡ, ତାର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ କେମିତି ଓ କ'ଣ, ସେ ବାହାରେ କେଉଁମାନଙ୍କ ସହ ମିଶୁଛି, ତାର ସଙ୍ଗତି କ'ଣ, ତାର ସାଙ୍ଗମାନେ କେମିତି, ଏହିସବୁ ମୁଖ୍ୟ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ତାପରେ ପ୍ରଶ୍ନ ଆସେ, ଆପଣ ଏସବୁ କଥାକୁ କାହାଠାରୁ ବୁଝିବେ? ପ୍ରଥମେ ତା ସାଙ୍ଗଠାରୁ ବୁଝନ୍ତୁ। ସଙ୍ଗତି ଯଦି ଠିକ୍ ହୋଇଥିବ, ବ୍ୟକ୍ତିଟି ନିଶ୍ଚୟ ଠିକ୍ ହୋଇଥିବ। ଆହୁରି ମଧ୍ୟ ଏ କଥାକୁ ଆପଣମାନେ ତାର ପଡ଼ୋଶୀମାନଙ୍କ ଠାରୁ ବୁଝିବା ଉଚିତ। ପଡ଼ୋଶୀମାନେ ହିଁ ସେ ବ୍ୟକ୍ତିକୁ ତାର ପିଲା ସମୟଠାରୁ ଉପଯୁକ୍ତ ଭାବରେ ନିରେଖିଥାନ୍ତି। ସେଇମାନେ ହିଁ ସେ ପିଲା ବାବଦରେ, ସେ ବ୍ୟକ୍ତି ବାବଦରେ ଠିକ୍ କଥା କହିପାରିବେ। ଏହାପରେ ପ୍ରଶ୍ନ ଆସେ, ଆପଣମାନେ କେଉଁ ଜିନିଷକୁ ନିରେଖି ଦେଖିବା ଉଚିତ? ଅର୍ଥାତ୍ ଝିଅର ବାପା କିମ୍ବା ସମ୍ପର୍କୀୟମାନେ ଯଦି ପୁଅ ଘରକୁ ଯାଇଛନ୍ତି, ସେଠି ଗଲା ପରେ କେଉଁ ଜିନିଷକୁ ନିରେଖି ଦେଖିବେ? ଆପଣ ତାର ବାପା, ଅର୍ଥାତ୍ ପୁଅର ବାପା, ମା, ଭାଇ, ଭଉଣୀଙ୍କ ଚାଲିଚଳନ, କଥାବାର୍ତ୍ତାକୁ ନିରେଖି ଦେଖନ୍ତୁ। ଏସବୁ ଯଦି ଠିକ୍ ହୋଇଥିବ, ଆପଣଙ୍କ ଝିଅ ବହୁତ ଖୁସିରେ ସେଠାରେ ସ୍ନେହରେ, ଆନନ୍ଦରେ ସମୟ ବିତାଇ ପାରିବ। ଆହୁରି ଗୋଟିଏ ବଡ଼ କଥା ରହିଛି ଯେ ଆପଣ ନିଜେ ବା ଝିଅର ସମ୍ପର୍କୀୟମାନେ ପୁଅ ଘରକୁ ଝିଅର କୌଣସି ମିଛ କଥା କୁହନ୍ତୁ ନାହିଁ। ଏମିତିକି ଝିଅର ବୟସ, ତାର ପାଠପଢ଼ାର ଯୋଗ୍ୟତା କିମ୍ବା ତାର କୌଣସି ଶାରୀରିକ ଅକ୍ଷମ ଥିଲେ ଠିକ୍ ଠିକ୍ ଜଣାନ୍ତୁ। ଏସବୁକୁ ଛପେଇ ଦେଇ ବାହାଘର କରିଦିଅନ୍ତି ଯଦି, ପରେ ନିଶ୍ଚୟ ପସ୍ତେଇବେ। ଏହିସବୁ କଥାକୁ ଯଦି ଆପଣମାନେ ଧ୍ୟାନ ଦେଇ ଗୋଟେ ଝିଅ ଆଉ ଗୋଟିଏ ପୁଅ ସହିତ ଉଚିତ ବୁଝାମଣାର ସହିତ ବାହାଘର କରାଇ ପାରିବେ, ତେବେ ଆପଣମାନେ ନିଶ୍ଚୟ ଦେଖିବେ ଆପଣଙ୍କ ଝିଅ ସାରା ଜୀବନ ଖୁସିରେ ରହିବ। ସୂଚନାଟି ଉପଯୁକ୍ତ ମନେ କଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।